କଟକ ସହରରେ ରାଜ୍ୟର ସବୁଠୁ ଅଧିକ ଭିକାରୀ। ବିଧାନସଭାରେ ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ ଅଛନ୍ତି ମୋଟ 5950 ଜଣ ଭିକାରୀ ଥିବାବେଳେ କଟକରେ କେବଳ 1060 ଜଣ ଭିକାରୀ ଥିବା ଚିହ୍ନଟ କରାଯାଇଛି। ସେହିପରି ଗଞ୍ଜାମରେ 545 ଜଣ ଓ ପୁରୀରେ 365 ଜଣ ଭିକାରୀ ଥିବା ସରକାରୀ ତାଲିକାରେ ପ୍ରକାଶ ପାଇଛି। ସରକାର ପୁନର୍ବାସ ପାଇଁ ସହାୟତା ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିବା ମନ୍ତ୍ରୀ ଗୃହରେ କହିଛନ୍ତି।